ଆଜିକାଲି କେତେବେଳେ କାହା ସହ କ'ଣ ଘଟିଯାଉଛି କହିବା ମୁସ୍କିଲ। ହସିବା, ଖେଳିବା, ନାଚିବା, ଗାଇବା ସମୟରେ ଲୋକେ ପ୍ରାୟତଃ ହୃଦ୍ଘାତର ଶିକାର ହେଉଛନ୍ତି। ତେଣୁ କୌଣସି କାରଣରୁ ଯଦି କେହି ଅଚେତ ହୋଇଯାଉଛନ୍ତି ତ ମନରେ ପ୍ରଥମେ ହୃଦ୍ଘାତକୁ ନେଇ ଭୟ ଖେଳିଯାଉଛି। ତେବେ ଏହି ଘଟଣାର ଭିଜୁଆଲ ଏବେ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଗତ ଜାନୁଆରୀ 26 ତାରିଖରେ ସାରା ଦେଶ ପାଳିଥିଲା 76ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀଠୁ ପଲ୍ଲୀ ସବୁ ହୋଇ ଉଠିଥିଲା ଚଳଚଞ୍ଚଳ। ଦେଶର ବିଭିନ୍ନ ସ୍ଥାନରେ କରାଯାଇଥିଲା ପତାକା ଉତ୍ତୋଳନ। ନୌସେନା, ସ୍ଥଳସେନା ଓ ବାୟୁସେନା ଦେଖାଇଥିଲେ ଯୁଦ୍ଧ କୌଶଳ। ଏହି ଅବସରରେ ସାରା ବିଶ୍ୱ ଦେଖିଥିଲା ଭାରତର ଶକ୍ତି ଓ ସାମର୍ଥ୍ୟ। ତେବେ ଏହି ଗଣତନ୍ତ୍ର ଦିବସ ଉତ୍ସବରେ ପୋଲିସ ପ୍ରଶାସନ ପକ୍ଷରୁ ସବୁଠି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସବୁଠି ଉତ୍ସାହର ମାହୋଲ ଚାଲିଥିବା ବେଳେ ଏହାରି ଭିତରେ ଏମିତି ଏକ ଅଭାବନୀୟ ଘଟଣା ଘଟିଥିଲା, ଯାହାର ଭିଜୁଆଲ ଏବେ ଖୁବ୍ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ନିଜ କର୍ମ କରୁ କରୁ କେମିତି ଜଣେ ପୋଲିସ ଅଧିକାରୀ ଷ୍ଟେଜ୍ ଉପରେ ଟଳି ପଡ଼ିଥିଲେ, ଯାହା କଏଦ ହୋଇଛି କ୍ୟାମେରାରେ। ଘଟଣା ଘଟିଛି କେରଳର ତିରୁବନନ୍ତପୁରମରେ। ଏଠାରେ ଥିବା ସେଣ୍ଟ୍ରାଲ ଷ୍ଟାଡିୟମରେ 76ତମ ଗଣତନ୍ତ୍ର ଦିବସ ପାଳନ ସମୟରେ ହଠାତ୍ ଘଟିଥିଲା ଏଭଳି ଦୁଃଖଦ ଘଟଣା। ଗଣତନ୍ତ୍ର ଦିବସ ପାଇଁ ହୋଇଥିବା ପେଣ୍ଡାଲ ଉପରେ ପତାକା ଉତ୍ତୋଳନ କରିଥିଲେ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକର। ଏହାପରେ ସେ ନିଜର ଅଭିଭାଷଣ ରଖିଥିଲେ। ତେବେ ଭାଷଣ ଦେଉଥିବା ବେଳେ ହଠାତ୍ ସେଠାରେ ଆସି ରାଜ୍ୟପାଳଙ୍କ ସାଇଡ୍ରେ ଛିଡ଼ା ହୋଇଥିଲେ ସିଟି ପୋଲିସ କମିଶନର ଥମସନ୍ ଜୋସେ। ଆଉ କେଇ ସେକେଣ୍ଡ ଭିତରେ ଆଖି ପିଛୁଳାକେ ଷ୍ଟେଜ୍ ଉପରେ ଅଚେତ ହୋଇ ସେ ତଳେ ପଡ଼ିଯାଇଥିଲେ। ପୋଲିସ ଅଧିକାରୀଙ୍କର ଏଭଳି ଅବସ୍ଥା ଦେଖି ସେଠାରେ ଉପସ୍ଥିତ ଥିବା ଅନ୍ୟ କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରି ତୁରନ୍ତ ଘଟଣାସ୍ଥଳରେ ଉପସ୍ଥିତ ଥିବା ଆମ୍ବୁଲାନ୍ସ ଭିତରକୁ ନେଇଯାଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ସହିତ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସୌଭାଗ୍ୟବଶତଃ ସଠିକ୍ ସମୟରେ ତାଙ୍କୁ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ଚିକିତ୍ସା ପାଇବା ପରେ କମିଶନର ଜୋସେଙ୍କର ଅବସ୍ଥା ଏବେ ସ୍ଥିର ଥିବା ଖବର ମିଳିଛି। ଏପଟେ ବିନା କୌଣସି ବାଧକରେ ଆୟୋଜିତ ଉତ୍ସବକୁ ଆଗେଇ ନିଆଯାଇଥିଲା। ରାଜ୍ୟପାଳ ଆର୍ଲେକର ସମାବେଶକୁ ସମ୍ବୋଧିତ କରିବା ସହ ଗଣତନ୍ତ୍ର ଦିବସର ବାର୍ତ୍ତା ପ୍ରଦାନ କରିଥିଲେ। ଏହାପରେ ପ୍ୟାରେଡ୍ କାର୍ଯ୍ୟକ୍ରମ ମଧ୍ୟ ସମାପନ ହୋଇଥିଲା। ସୂଚନା ଥାଉ କି, ସିଟି ପୋଲିସ କମିଶନର ଥମସେନ୍ ଜୋସେ ହୃଦ୍ଘାତର ଶିକାର ହୋଇଥିବା ନେଇ ପ୍ରାଥମିକ ରିପୋର୍ଟରେ ଦର୍ଶାଯାଇଥିଲା। କିନ୍ତୁ ପରେ ଲୋ ବିପି କାରଣରୁ ସେ ଚେତାଶୂନ୍ୟ ହୋଇଥିବା ନେଇ କମିଶନରେଟ୍ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଥିଲା। Bureau report, K News Odisha.